ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ସରକାରଙ୍କ ଅପିଲ୍। ରୋଗୀ ସେବାକୁ ନିରବଚ୍ଛିନ୍ନ ରଖିବା ପାଇଁ ସରକାରଙ୍କ ପଦକ୍ଷେପ। ଆନ୍ଦୋଳନରତ ଡାକ୍ତରମାନଙ୍କୁ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦେବା ସହ ସରକାରଙ୍କ ସହ ଆଲୋଚନାରେ ସାମିଲ ହେବାକୁ ସରକାର ଅପିଲ୍ କରିଛନ୍ତି। ସାରା ରାଜ୍ୟରେ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓମ୍ସା ପକ୍ଷରୁ ଧର୍ମଘଟ ଚାଲିଛି। କିଛି ସ୍ଥାନରେ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଧର୍ମଘଟ କରୁଥିବା ବେଳେ କିଛି ସ୍ଥାନରେ ରୋଗୀ ସେବା ବ୍ୟାହତ ହୋଇଛି। ଝାରପଡ଼ା ଜେଲ୍ ପରେ ଏବେ ଚୌଦ୍ୱାର ମଣ୍ଡଳ କାରାଗାରରେ 5 ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ ସଜା କାଟୁଥିବା ବେଳେ 3 ଜଣ ବିଚାରାଧୀନ କଏଦୀ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ବେଳେ ଏବେ ଚିନ୍ତାର କାରଣ ସାଜିଛି ଚୌଦ୍ୱାର ଜେଲ୍। ତେବେ ଝାରପଡ଼ା ଜେଲ୍ ପରେ ଏବେ ଚୌଦ୍ୱାର ମଣ୍ଡଳ କାରାଗାରରେ 5 ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ ସଜା କାଟୁଥିବା ବେଳେ 3 ଜଣ ବିଚାରାଧୀନ କଏଦୀ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ବେଳେ ଏବେ ଚିନ୍ତାର କାରଣ ସାଜିଛି ଚୌଦ୍ୱାର ଜେଲ୍। ପ୍ରଥମରୁ ଯଦି ଦେଖିବା, ଝାରପଡ଼ା ଜେଲ୍ରେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଏବେ ଚୌଦ୍ୱାର ମଣ୍ଡଳ କାରାଗାରରେ ଯାହା କୁହାଯାଉଛି 5 ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗଦେବାକୁ ଡାକ୍ତରଙ୍କୁ ସରକାରଙ୍କ ଅପିଲ୍। ରୋଗୀ ସେବାକୁ ନିରବଚ୍ଛିନ୍ନ ରଖିବା ପାଇଁ ସରକାରଙ୍କ ପଦକ୍ଷେପ। ଆନ୍ଦୋଳନରତ ଡାକ୍ତରମାନଙ୍କୁ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗଦେବା ସହ ସରକାରଙ୍କ ସହ ଆଲୋଚନାରେ ସାମିଲ ହେବାକୁ ସରକାର ଅପିଲ୍ କରିଛନ୍ତି। ସାରା ରାଜ୍ୟରେ ଓଡ଼ିଶା ମେଡିକାଲ ସର୍ଭିସେସ୍ ଆସୋସିଏସନ ବା ଓମ୍ସା ପକ୍ଷରୁ ଧର୍ମଘଟ ଚାଲିଛି। କିଛି ସ୍ଥାନରେ ଡାକ୍ତରମାନେ କଳା ବ୍ୟାଚ୍ ପିନ୍ଧି ଧର୍ମଘଟ କରୁଥିବା ବେଳେ କିଛି ସ୍ଥାନରେ ରୋଗୀ ସେବା ବ୍ୟାହତ ହୋଇଛି। ଝାରପଡ଼ା ଜେଲ୍ ପରେ ଏବେ ଚୌଦ୍ୱାର ମଣ୍ଡଳ କାରାଗାରରେ 5 ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ ସଜା କାଟୁଥିବା ବେଳେ 3 ଜଣ ବିଚାରାଧୀନ କଏଦୀ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ବେଳେ ଏବେ ଚିନ୍ତାର କାରଣ ସାଜିଛି ଚୌଦ୍ୱାର ଜେଲ୍। ତେବେ ଝାରପଡ଼ା ଜେଲ୍ ପରେ ଏବେ ଚୌଦ୍ୱାର ମଣ୍ଡଳ କାରାଗାରରେ 5 ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2 ଜଣ ସଜା କାଟୁଥିବା ବେଳେ 3 ଜଣ ବିଚାରାଧୀନ କଏଦୀ ବୋଲି ଜଣାପଡ଼ିଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଏଚ୍ଆଇଭି ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଥିବା ବେଳେ ଏବେ ଚିନ୍ତାର କାରଣ ସାଜିଛି ଚୌଦ୍ୱାର ଜେଲ୍। ପ୍ରଥମରୁ ଯଦି ଦେଖିବା, ଝାରପଡ଼ା ଜେଲ୍ରେ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଏବେ ଚୌଦ୍ୱାର ମଣ୍ଡଳ କାରାଗାରରେ ଯାହା କୁହାଯାଉଛି 5 ଜଣ ଏଚ୍ଆଇଭି ପଜିଟିଭ୍ ଚିହ୍ନଟ ହୋଇଛନ୍ତି।